Hello everyone, welcome back to my channel. It's me, Priyanka. ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଫୋର୍ଥ ବ୍ଲଗ୍ରେ। ଆଉ ଯେମିତିକି ଆପଣ ଦେଖିପାରୁଛନ୍ତି, ମୁଁ କୁର୍ତ୍ତୀ ପିନ୍ଧିଦେଇଛି because ମୋର ଅଫିସ୍ ଟାଇମ୍ ହେଉଛି। ଆଉ I Hope ଆଜି ମୋର ଦିନ ଭଲ ଯିବ। ମୁଁ ଆଜି ଆପଣମାନଙ୍କୁ ଦେଖିବି ଅଫିସ୍ ଯିବା ପାଇଁ କେମିତି ମିନିମାଲ୍ ମେକଅପ୍ରେ ଆପଣ ଅଫିସ୍ ଯାଇପାରିବେ। I mean, ମୁଁ ବେଶୀ ମେକଅପ୍ କରେନି, but sometimes I like makeup. I do like makeup sometimes, so I will show you today. Okay, let's get started. ବେଶୀ ତ ଜଣା ନାହିଁ ମେକଅପ୍ ବିଷୟରେ, ବଟ୍ ଯେତିକି ମୋତେ ଜଣା ଅଛି କି first moisturizer, then primer, then BB cream, ଯାହା ବି ଫାଉଣ୍ଡେସନ୍ ବଗେରା, ଦେନ୍ କମ୍ପାକ୍ଟ ପାଉଡ଼ର। ମୁଁ ଲଗାଏନି କାହିଁକିନା ମୋତେ ଭଲ ଲାଗେନି, ତ ମୁଁ ଲଗେଇବି ବ୍ଲଶ୍। ମୋତେ ବ୍ଲଶ୍ ଆକ୍ଚୁଆଲି ବହୁତ ଭଲ ଲାଗେ, କାହିଁକି ନା ଏମିତି ଆଉ ଭଲ ଲାଗେ। So apply a little bit blush. Actually ମୋତେ ବ୍ଲଶ୍ ବ୍ଲାଇଣ୍ଡନେସ୍ ଅଛି, ମୋତେ ଆକ୍ଚୁଆଲି ଜଣା ପଡ଼େନି ମୁଁ କେତେ ବ୍ଲଶ୍ ଲଗେଇଛି। ବ୍ଲଶ୍ର ଗୋଟେ ଭଲ ଫାଇଦା ହେଲା କି ଫେସ୍ରେ ଯେଉଁ ଦାଗ ଯାହା ବି ଗୁଡ଼ା ଅଛି, ସେଟାକୁ ସେ ଲୁଚେଇ ଦିଏ। ଯେମିତିକି ଦେଖିପାରୁଥିବେ, ମୋର ଫେସ୍ରେ ସ୍ପଟ୍ ଅଛି। ଏଇଟା ଆକ୍ଚୁଆଲି ମୋର ହେରିଡ଼ିଟାରୀ, ମୋର ଆଈଙ୍କୁ ବି ଥିଲା, ମୋର ମାଆଙ୍କୁ ବି ଅଛି, ସୋ ତାଙ୍କଠୁ ମୋତେ ବି ଅଛି। Then lip liner, because I love lip liner. Lip liner apply କରିସାରିଲା ପରେ ଆପଣ ଯଦି ଲିପଷ୍ଟିକ୍ ବି ନ ଲଗେଇବେ, ଲିପ୍ ବାମ୍ ବି ଲଗେଇଦେବେ, ସେଟା ବି ବଢ଼ିଆ ଦେଖାଯାଏ।